ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ହେଲ୍ଦି, ଟେଷ୍ଟି ଏବଂ ଖୁବ୍ କମ୍ ସମୟରେ ବନିପାରୁଥିବା ଭେଜିଟେବୁଲ୍ ପଲାଉ ପ୍ରେସର କୁକର୍ରେ ବନେଇକି ଦେଖେଇବି, ଯାହାକୁ ଆପଣମାନେ କୌଣସି ବି ଓଷା ବାର ବ୍ରତରେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ, ସେଥିପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଭେଜିଟେବୁଲ୍ ପଲାଉ ବନେଇବା ପାଇଁ ଆମକୁ ପ୍ରଥମେ ବାସୁମତୀ ଚାଉଳ ଦରକାର।
ମୁଁ ଏଠି ଗୋଟେ କପ୍ ବିରିୟାନୀ ରାଇସ୍କୁ ଅଧଘଣ୍ଟା ହେଲା ପାଣିରେ ଭିଜେଇ ରଖିଥିଲି। ଏବେ ମୁଁ ତାକୁ ଧୋଇକି ଛାଣି ନେଇଛି। ହାଫ୍ କପ୍ ବିନ୍ସ ନେଇଛି, ହାଫ୍ କପ୍ରୁ ଟିକେ କମ୍ ଆଳୁ ନେଇଛି, ହାଫ୍ କପ୍ ଗାଜର ନେଇଛି, 2 ଟେବୁଲ୍ ସ୍ପୁନ୍ ଧନିଆ ପତ୍ରକୁ କାଟିକି ନେଇଛି। ଏଠି ମୁଁ ଗୋଟେ କପ୍ ବନ୍ଧାକୋବି ନେଇଛି ଆଉ ମୁଁ ଏଠି 100 ଗ୍ରାମ ପନିର ନେଇଛି, ଅଧା କପ୍ ଗ୍ରୀନ୍ ମଟର ନେଇଛି। ଆଉ ମସଲା ପାଇଁ ମୁଁ ଏଠି 1 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଛି ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ଡ୍ରାଏ ମସଲାରେ ମୁଁ ଏଠି ନେଇଛି 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଆଉ ଏଠି ମୁଁ ଖଡ଼ା ମସଲାରେ ନେଇଛି ଅଧା ଟି ସ୍ପୁନ୍ ଜିରା, ଗୋଟେ ତେଜପତ୍ର, 8ରୁ 10ଟା ଗୋଲମରିଚ ଆଉ ଖଣ୍ଡେ ଡାଲଚିନି ଆଉ 5ଟି ଲବଙ୍ଗ। ଆଉ ଆମକୁ କିଛି ତେଲ ଦରକାର ଆଉ କିଛି ପାଣି। ମୁଁ ଏଇ ଭେଜିଟେବୁଲ୍ ପଲାଉ ପ୍ରେସର୍ କୁକର୍ରେ ବନାଉଛି, ତ ତେଣୁ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ଗରମ ହେବାକୁ ଦେଇ ଦେଇଥିଲି। କୁକର୍ ଆମର ଏବେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲ ଦେଇଦେବା। ତ ମୁଁ ଏଠି ପାଖାପାଖି 2 ଟେବୁଲ୍ ସ୍ପୁନ୍ ତେଲ ଦେଉଛି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ ସବୁ ଗୋଟା ମସଲାକୁ ଦେଇଦେବା। ଜିଞ୍ଜର ଦେଇଦେବା, ଗ୍ରୀନ୍ ଚିଲି ଦେଇଦେବା, ଟିକେ ମିକ୍ସ କରିନେବା। ଏବେ ଆମେ ସେଥିରେ ବିନ୍ସକୁ ଦେଇଦେବା, ପଟାଟୋ ଦେଇଦେବା, କ୍ୟାରେଟକୁ ମଧ୍ୟ ଦେଇଦେବା, କ୍ୟାବେଜ୍ ଦେଇଦେବା ଏବଂ ଗ୍ରୀନ୍ ମଟରକୁ ମଧ୍ୟ ଦେଇଦେବା ଆଉ ସବୁ ଗୁଣ୍ଡ ମସଲାକୁ ମଧ୍ୟ ଦେଇଦେବା। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ଘୋଡ଼େଇ ଘୋଡ଼େଇକି ଫ୍ରାଏ କରିନେବା। ଦେଖନ୍ତୁ, ପରିବା ଆମର ଏଠି ଭଲ ଭାବରେ ସନ୍ତୁଳି ହେଇଗଲାଣି।
ପରିବାରୁ ସବୁ ପାଣି ମଧ୍ୟ ମରିଗଲାଣି। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା ଆଉ ହାଲକା ହାତରେ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ 2ରୁ 3 ମିନିଟ୍ ମସଲା ସହିତ କଷି ନେବା। ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଚାଉଳ, ମସଲା, ପରିବା ଭଲ ଭାବରେ ମିକ୍ସ ହେଇଗଲାଣି।
ଅଧା ଟେବୁଲ ସ୍ପୁନ୍ ପୋଦିନା ପେଷ୍ଟ ଦେଉଛି, ଏଇଟା ପୁରା ଅପସନାଲ୍।
ଏବେ ମୁଁ ସେଥିରେ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ମୁଁ ଏଠି ଗରମ ପାଣି ନେଇଛି।
ମନେ ରଖିବେ, ପଲଉ ବନେଇଲା ବେଳେ ସବୁବେଳେ ଗରମ ପାଣି ଦେବେ। ତ ମୁଁ ଏଠି ଗୋଟେ କପ୍ ବିରିୟାନୀ ରାଇସ୍ରେ 2 କପ୍ ଗରମ ପାଣି ଦେଲି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିନେବା। ଏବେ ଆମେ ଏଥିରେ ପନିରକୁ ଦେଇଦେବା। ତ ମୁଁ ଏ ପନିରକୁ ତେଲରେ ଛାଣି ନେଇଛି। ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ଘିଅ ଦେଉଛି। ଏହାକୁ ମଧ୍ୟ ମିକ୍ସ କରିନେବା। ଏବେ ଆମେ କୁକରର ଢକ୍କନକୁ ବନ୍ଦ କରିନେବା।
ଏବେ ଆମେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଏବଂ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଏବେ ଆମର ଦୁଇଟି ହୁଇସିଲ୍ ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ପ୍ରେସର କୁକରକୁ ଥଣ୍ଡା ହେବାକୁ ଛାଡ଼ିଦେବା।
କୁକର ଆମର ଏଠି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ପଲଉ ଆମର ଏଠି ଭଲ ଭାବରେ କୁକ୍ ହେଇଯାଇଛି। ଏହାର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି।
ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ହାଲକା ହାତରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ହେଲ୍ଦି ଆଉ ଟେଷ୍ଟି ଗରମା ଗରମ ଭେଜ୍ ପଲାଉ ବନିକି ରେଡ଼ି ହେଇଗଲା। ଏହାକୁ ଆପଣମାନେ ଦହି ରାଇତା, କୌଣସି ଆଚାର କିମ୍ବା ଆପଣଙ୍କର ମନପସନ୍ଦର କୌଣସି ସବଜି ସହିତ କିମ୍ବା ଖାଲି ମଧ୍ୟ ଖାଇପାରିବେ। ଖାଲି ଖାଇଲେ ବି ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଏହାକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁ।